କିଏ ବିସ୍କୁଟଟେ ପାଇଛି ତ ପାଇଛି ଖାଇଛି, କିଏ ନ ପାଇଛି ଏତେ ତାଳଗଛ ଉପରେ ଚଢିକି ରହି 3 ଦିନ 3 ରାତି ଉପାସ ରହିକି ବହୁତ ବଞ୍ଚିଛନ୍ତି ଲୋକମାନେ।
ମନେ ପଡ଼େ 1999 ମସିହା ଅକ୍ଟୋବର 29 କଥା। ଜଗତସିଂହପୁରରେ ମାଡ଼ ହେଲା ଏମିତି ଗୋଟିଏ ଘୂର୍ଣ୍ଣିବଳୟ, ଯାହା କେଇଟା ଘଣ୍ଟାରେ ସାରା ଓଡ଼ିଶାର ରୂପରେଖ ବଦଳାଇ ଦେଲା। ଖାଲି ରୂପରେଖ କାହିଁକି, ବଦଳି ଯାଇଥିଲା ଓଡ଼ିଶାର ପରିସ୍ଥିତି ଆଉ ଦୋହଲି ଯାଇଥିଲା ଓଡ଼ିଶାର ଅର୍ଥନୀତି। ପବନ ବର୍ଷ ସତେ ଯେମିତି ଓଡ଼ିଶା ପାଇଁ କାଳ ସାଜି ଆସିଥିଲା, ଯିଏ ପାଲଟିଗଲା ମହାବାତ୍ୟା। ସେଦିନର ସେ ମହାବାତ୍ୟାର କରାଳ ରୂପ ଆଜି ବି ତାଜା ସ୍ମୃତି ହୋଇ ରହିଛି। ମହାବାତ୍ୟାକୁ 26 ବର୍ଷ ପୂରିଲାଣି, କିନ୍ତୁ ଆଜି ବି ସେହି କଷ୍ଟ ଯନ୍ତ୍ରଣା ଛାତି ଥରାଇ ଦିଏ। କଟକର ଭୀମସେନ ଦାସ, ବୟସ ପାଖାପାଖି 70 କି 75 ହେବ, ହେଲେ ଦୀର୍ଘ 26 ବର୍ଷ ତଳର କଥାକୁ ସେ ବଖାଣିଛନ୍ତି। ଭୀମ କୁହନ୍ତି, ସେ ସମୟ ଆଉ ଆଜିର ସମୟ ଭିତରେ ଆକାଶ ପାତାଳର ଫରକ।
ଗଛ ବୃକ୍ଷ ସବୁ ବାଡେଇକି ସବୁ ତଳେ ପକେଇ ଦଉଛେ, ଏତେ ବାତ୍ୟା ହଉथे ଧରିକି। ଆଉ ଗୋଟେ ଗଛ ବୃକ୍ଷ ରଖିଲାନି, ସବୁ ଗଛ ତ ବାଡେଇକି ତଳେ ପକେଇଦେଲା। ଆଉ ଏର ସମୟ ଭେର ସମୟ ହାଡୁ ତ ତାଳ ଗଛ ପ୍ରମାଣର ପାଣି ମାଡି ଆଇଲା, ଆଉ ସମୁଦ୍ର ଲୁଣି ପାଣି। ଆଉ ଯେ କେତେ ଗାଁ ଗଣ୍ଡା, କେତେ ଛେଳି ମେଣ୍ଢା, କେତେ କୁକୁର, କେତେ ଗୋରୁ ଗାଈ, କେତେ ମଣିଷ ସବୁ ଭସ୍ମ ହେଇଗଲେ। କିଛି ତ ଖାଇବାକୁ ନାହିଁ। 3 ଦିନ 3 ରାତି ଉପାସ ରହିକି ବହୁତ ବଞ୍ଚିଛନ୍ତି ଲୋକମାନେ। ଆଉ କିଏ ବିସ୍କୁଟଟେ ପାଇଛି ତ ପାଇଛି ଖାଇଛି, କିଏ ନ ପାଇଛି ଏତେ ତାଳ ଗଛ ଉପରେ ଚଢିକି ରହିଛି। କମ କଷ୍ଟ। ଟିଭି ନଥିଲା, କିଛି ନଥିଲା, ନ୍ୟୁଜ ନଥିଲା, କିଛି ଖବର ନାହିଁ, ଅନ୍ତର ନାହିଁ। 49 ପବନ ବାଡେଇଲା ଆଉ।
ସେତେବେଳେ ଆଜିର ସମୟ ଭଳି କେହି ସଚେତନ କରିବାକୁ ନଥିଲେ କି ଲୋକେ ବି ବେଶୀ ସଚେତନ ନଥିଲେ। କିନ୍ତୁ ଆଜିକାଲି ଲୋକେ ବାତ୍ୟାକୁ ଡରୁ ନାହାନ୍ତି। ହେଲେ 1999 ମସିହାର ସେହି ମହାବାତ୍ୟା କଥା ମନେ ପଡ଼ିଲେ ଦେହ ସତେ ଯେମିତି ଶିହରୀ ଉଠେ। ତେବେ ବାତ୍ୟା ଚାଲିଯାଇଛି ଆଉ ତାର ଆଂଶିକ ପ୍ରଭାବ କଟକରେ ନାହିଁ, ଯାହା ଖାଲି ତୁହାକୁ ତୁହା ବର୍ଷା ରହିଛି ସତ, ଆଉ ମଝିରେ ମଝିରେ ଟାଇଁ ଟାଇଁ ଖରା ଦେଖାଉଛି, ଯେଉଁଥିପାଇଁ ସହରବାସୀ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।